ନମସ୍କାର, ମୁଁ ଅମରେନ୍ଦ୍ର ପେଦେଟି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପବଜି ଗେମର୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଲାଗୁଛି ପବଜି ଖୁବ୍ ଶୀଘ୍ର ଇଣ୍ଡିଆରେ ପୁଣି କମ୍ବ୍ୟାକ୍ କରିବ। ତ ଆଜିର ଭିଡ଼ିଓ ଏଇ ବିଷୟକୁ ନେଇ କଥା ହେବ। ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଲୋକପ୍ରିୟ ପବଜି ଖେଳ ସମେତ ବହୁତ କିଛି ଚାଇନିଜ୍ ଆପ୍ ବ୍ୟାନ୍ ହେଇଥିଲା, କାରଣ ଯେଉଁ ପବଜିର ଡେଭଲପ୍ ଟେନସେଣ୍ଟ ସବୁ ଚାଇନିଜ୍ ସହିତ ଲିଙ୍କ ହେଇଥିଲା, ତେଣୁ ଏହା ବ୍ୟାନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ପବଜି କମ୍ବ୍ୟାକ୍ କରିବା ଚାନ୍ସେସ୍ ଅଛି, କାରଣ ଭାରତର ସବୁଠୁ ଧନୀ ଲୋକ ମୁକେଶ ଅମ୍ବାନୀଙ୍କ ଜିଓ ସହିତ ଏହା ପାର୍ଟନରସିପ୍ ସହିତ କମ୍ବ୍ୟାକ୍ କରିବାର ଚାନ୍ସେସ୍ ଅଛି। ତ ଏହି ଖବରକୁ ନେଇକି ଆମେ ସମସ୍ତେ ଭାବୁଛୁ ଯେ ପବଜି ଯେତେବେଳେ ବ୍ୟାନ୍ ହେଇଥିଲା, ତାହାର ତ ଟେନସେଣ୍ଟ ଚାଇନିଜ୍ ସହିତ ଲିଙ୍କ ଥିଲା, କିନ୍ତୁ ବର୍ତ୍ତମାନ ସେ ଚାଇନିଜ୍ର ଟେନସେଣ୍ଟ ଯଦି ରିମୁଭ୍ କରାଯାଇଛି, ତ ତାହାର ଫ୍ୟୁଚର କେମିତି ହେଇଥିବ, ତାର ଡାଟାର ସର୍ଭର କେମିତି ଆଭେଲେବୁଲ୍ ହେବ? ତ ଆମେ ଫିଲ୍ କରୁଛୁ କି ଯାହା ବି ଯଦି ଖୁସି ଖବର ଯଦି ଶୀଘ୍ର ପାଇଯିବୁ, ତାହେଲେ ସମସ୍ତେ ବହୁତ ଖୁସି ହେଇଯିବେ। ତ ୱେଟ୍ କରିବା ଚାଲନ୍ତୁ, ଯଦି କେବେ ପବଜି କମ୍ବ୍ୟାକ୍ ପୁରା କରିଯିବ, ତ ମୁଁ ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ନ୍ୟୁଜ୍ ଦେବି। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ କରି କ୍ଲିକ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପୁଣି ଦବାଇ ଦିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ।